କଲିକତାରେ ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ଗଣଦୁଷ୍କର୍ମ ଓ ବର୍ବର ହତ୍ୟା କରାଯିବା ଘଟଣାକୁ ନେଇ ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠିଛି। ଏହି କ୍ରମରେ ପୁରୀଠାରେ ପୁରୀ ଜିଲ୍ଲା କିନ୍ନର ସଂଘ ଓ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ର ମିଳିତ ଆନୁକୂଲ୍ୟରେ ଏକ ଶାନ୍ତି ପ୍ରତିବାଦ ଶୋଭାଯାତ୍ରା ମାର୍ଚ୍ଚ ଫର୍ ଜଷ୍ଟିସ୍ ଗୁଣ୍ଡିଚା ମନ୍ଦିରରୁ ବାହାରି ସହର ପରିକ୍ରମା କରିଛି। ଏଥିରେ କଲେଜ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ପ୍ରମୁଖ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ବଳଗଣ୍ଡିଠାରେ ଶେଷ ହେବା ପରେ ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଦି ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଓ ପୁରୀ ଜିଲ୍ଲା କିନ୍ନର ସଂଘ ସଭାପତି ପ୍ରିୟାଂଶୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦି ବେଲ୍ର ବନିତା ଦୀକ୍ଷିତ, ରାଜକିଶୋର ପାତ୍ର ଓ ଲକ୍ଷ୍ମୀ ଦାସ, କିନ୍ନର ସଂଘର ଦେବକୀ ମା, ପିହୁ ମିଶ୍ର, ପୂଜା ମା ଓ କବିତା ମା ଓ ଦି ବେଲ୍ର ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
Justice! We want justice! We want justice! We want justice! Justice!
ବଳାତ୍କାରୀକୁ ଦଣ୍ଡ ମିଳୁ। ନାରୀ ଶୋଷଣ ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ନାରୀ ଶୋଷଣ ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ନାରୀ ଶୋଷଣ ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। We want justice. We want justice. We want justice. ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳୁ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିବା। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିବା। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିବା। ଦୋଷୀମାନଙ୍କୁ ଦଣ୍ଡ ମିଳିବା। ଦୋଷୀମାନଙ୍କୁ ଫାଶୀ ମିଳିବା। No duty. No safety. We want justice. We want justice. ଦୋଷୀମାନଙ୍କୁ ଫାଶୀ ଦେବା। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳୁ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳୁ।
ପଛରେ ରହିଲା, ଟିକେ ଦିଶାଉନି ମୁହଁ ଆଗ ଆଗ।
ଆମର ଦାବି, ଆମର ଦାବି।
No safety, no duty.
No safety, no duty.
No safety, no duty.
No safety, no duty.
ମୌମିତାକୁ ନ୍ୟାୟ ମିଳିବା।
ଆମର ଦାବି, ଆମର ଦାବି।
ଇଆଡ଼େ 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 ଦେଖ, ଗପନି ଠିକ।
ଆମର ଦାବି, ଆମର ଦାବି। We want justice. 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 We want justice.
No safety, no duty.
No safety, no duty.
No safety, no duty.
No safety, no duty.
No safety, no duty. Justice. Justice. Justice.
ନାରୀ ଶୋଷଣ ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ନାରୀ ଶୋଷଣ ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ନାରୀ ଶୋଷଣ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ନାରୀ ଶୋଷଣ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
No safety. No duty. No safety. No duty. We want justice. We want justice. We want justice. We want justice. ଅନ୍ୟାୟ ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। No safety. No duty. No safety. No duty. ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳୁ। ସୁରକ୍ଷା ମିଳୁ, ସୁରକ୍ଷା ମିଳୁ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳୁ। ସୁରକ୍ଷା ମିଳୁ, ସୁରକ୍ଷା ମିଳୁ।
ଭାଇ, ତମେ ପଛକୁ ଯାଉନ ହରି, ଏଇରେ ତମେ ପଛକୁ ଯାଉନ ହରି।
ଯୋଉଠି ସେ ମୁହଁ ଦେଖେଇବେନି ବୋଲି ଠିଆ ହଉଛନ୍ତି, ତମେ କହିବ ପଛକୁ ଯା।
ମୁଁ ଦେଖେଇବେ ନା ଦେଖେଇବେ?
ନା।
ଦେଖେଇବେ ସେ ମୁହଁ କ'ଣ ଆଉ କ'ଣ କ'ଣ ସବୁ ଦେଖେଇ ଦେବେ।
ମୁହଁ ଦେଖେଇଲେ ବେପାର ମାଡ଼।
ଆଉ।
କ୍ୟାଣ୍ଡେଲ ନା। ଜୁମ୍ ଅଛି, ଫାଟିବନି।
ଆଣେ ଆଉ ଗୋଟେ ତାକୁ କରିକି ଏତେ କମଉଛି କ'ଣ ଅଛି?
ତମେ ଏଟା ତମେ ଦେଖୁଛ ବୋଧେ।
ଆଉ
ତମ ଭଳିଆ ଦରମା ନେଇ ପୁଣି ଫଟୋ ବେପାର କରୁଛ।
ତୋର ସାଇଡ୍ ବିଜନେସ୍ କ'ଣ? କୋଉଠି ରଡ଼ ବେପାର ହେଲାଣି, କୋଉଠି ବାଲି ବେପାର କଲୁଣି।
ଦି ବେଲ୍ ଏବଂ ପୁରୀ ଜିଲ୍ଲା କିନ୍ନର ସଂଘ ମହାସଂଘ ତରଫରୁ ଆଜି ଆମେ ଶାନ୍ତି ଶୋଭାଯାତ୍ରା ବାହାର କରୁଛୁ। ଏହାର ମୁଖ୍ୟ କାରଣ ହେଉଛି ଯେଉଁ କଲିକତାରେ ଯେଉଁ ଘଟଣା ଘଟିଛି ଏବଂ କଟକରେ ଯେଉଁ ଘଟଣା ସବୁ ଘଟୁଛି ଏବଂ ଯେଉଁଭଳି ଦୁଷ୍କର୍ମ ସବୁ ଆମର ଭଉଣୀମାନଙ୍କ ସହିତ ହେଉଛି। ରାକ୍ଷୀ ଆମେ ନିକଟରେ ପାଳନ କରୁଛୁ, କିନ୍ତୁ ଆମର ଭଉଣୀମାନେ ସୁରକ୍ଷିତ ରହୁନାହାନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଆମେ ଦାବି କରୁଛୁ ଏବଂ ଆମେ ଆଜିର ଯେଉଁ ଆମେ ଦିନରେ ଆମେ ତା ପାଇଁ ଜଷ୍ଟିସ୍ ଡିମାଣ୍ଡ କରୁଛୁ ଯେ ସରକାର ଯଥାଶୀଘ୍ର ୟାକୁ ଜଷ୍ଟିସ୍ ଦିଅନ୍ତୁ ଏବଂ ଯେଉଁଭଳିଆ ଘଟଣା ଘଟିଛି ତାହା ନିନ୍ଦନୀୟ ଘଟଣା, ତାକୁ ମଧ୍ୟ ନିନ୍ଦା କରୁଛୁ।
ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ଆସୋସିଏସନ୍।
ଆଜ୍ଞା, ଆଜିର ଯେଉଁ କଲିକତାରେ ମୃତ ଛାତ୍ରୀଙ୍କ ପାଇଁ, ଡାକ୍ତରୀ ଛାତ୍ରୀଙ୍କ ପାଇଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ତା ବିଷୟରେ ବିସ୍ତୃତ ବିବରଣୀ।
ହଁ, ନିହାତି ଭାବରେ ଆପଣ ଜାଣିଥିବେ, ଯେତେବେଳେ ଆମେ ଏ ଘଟଣା ଶୁଣିଲେ, ଓଡ଼ିଶା ନୁହେଁ, ପୁରା ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଛି। ତ ଆଜି ସେମିତି ଆଜି ଆମ ପୁରୀ ଜିଲ୍ଲା କିନ୍ନର ସଂଘ ଆଉ ଦି ବେଲ୍ ମିଳିତ ଆନୁକୂଲ୍ୟରେ ଆଜି ଆମେ ତାଙ୍କ ଜଷ୍ଟିସ୍ ପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇକି ଆସିଛୁ। ଆଜି ତାଙ୍କ ଜଷ୍ଟିସ୍ ପାଇଁ, ଆମେ ତାଙ୍କ ନ୍ୟାୟ ପାଇଁ ଆଜି ଆମର ଦାବି ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁ ଦୋଷୀ, ଯେଉଁ ଠିକା କର୍ମଚାରୀ ଯିଏ କାମ କରୁଥିଲା, ଯିଏ ଏତେ ବଡ଼ କାଣ୍ଡ ଘଟେଇଲା, ଯେଉଁ ନିରୀହ ପିଲାଟାକୁ, ନିରୀହ ଡାକ୍ତରୀଙ୍କୁ ସେ ଜୀବନରୁ ବି ମାରିଦେଲା ତାକୁ, ତ ତାଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନିଶ୍ଚିନ୍ତ ଭାବରେ ଆମର ଆଶା, ଆମର ଭରସା, ନିଶ୍ଚିନ୍ତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ଆଉ ଏମିତି ନ୍ୟାୟ ମିଳିବା ଦରକାର, ଏମିତି ଦଣ୍ଡ ମିଳିବା ଦରକାର ଦୋଷୀଙ୍କୁ, ଯେମିତିକି ନେକ୍ସଟ ଟାଇମ୍ ଏମିତି ଭୁଲ କେହି ବି କରିବେନି।
ଯଦି ଆଗକୁ ତାକୁ ଫାଶୀ ନ ଦିଆଯାଏ କି କୌଣସି ଦଣ୍ଡ ନ ମିଳେ, ତ ଆପଣ କିନ୍ନର ସଂଘ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ପନ୍ଥା?
ଆଜି ଖାଲି ପୁରୀ ଜିଲ୍ଲା କିନ୍ନର ସଂଘ ଛିଡ଼ା ହେଇଛି, ରାଜରାସ୍ତାକୁ ଆସିଛି। କାଲି ସକାଳେ ପୁରା ଓଡ଼ିଶା କିନ୍ନର ସମାଜ ନୁହଁ, ପୁରା ସାରା ଭାରତ କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲେଇବ।
ଧନ୍ୟବାଦ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ମା ହିସାବରେ ମୁଁ କାମ କରୁଛି। ଦେଖନ୍ତୁ, କୋଲକାତାରେ ବହୁତ ଗୋଟେ ଦୁର୍ଘଟଣା ଘଟିଯାଇଛି। ମୋ କହିବା କଥା ଯେ ପୀଡ଼ିତାକୁ ନ୍ୟାୟ ମିଳୁ। ଯେମିତିକା ଫାଶୀ ଦଣ୍ଡ କରାଯାଇଛି, ସେମିତି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, କିନ୍ତୁ ପୀଡ଼ିତାକୁ ନ୍ୟାୟ ମିଳୁ।
ଯଦି ଆଗକୁ କାର୍ଯ୍ୟକାରୀ ନ କରାଯାଏ, ଆପଣ କିନ୍ନର ସଂଘ କ'ଣ କରିବ?
କିନ୍ନର ସଂଘ ରାଜରାସ୍ତାକୁ, ଆମେ ନାହିଁ, ଆମର ଅଲ୍ ଓଡ଼ିଶା, ଅଲ୍ ଭାରତ କିନ୍ନର ସମାଜ କିନ୍ତୁ ରାଜରାସ୍ତାକୁ ଓହ୍ଲେଇବେ ଆଉ ଓହ୍ଲେଇ ଆସିବେ। ଜୟ ଜଗନ୍ନାଥ।
ମୁଁ ରାଜଲକ୍ଷ୍ମୀ ଦାସ, ଦି ବେଲ୍ ଅର୍ଗାନାଇଜେସନ୍ ସ୍ୱେଚ୍ଛାସେବୀ ସଂଗଠନରୁ କହୁଛି।
ଆଜି ଯେଉଁ ଡାକ୍ତରୀ ଛାତ୍ରଙ୍କ ପାଇଁ ଆପଣ ଯେଉଁ ପ୍ରତିବାଦ ଜଣାଇଛନ୍ତି କିନ୍ନର ସଂଘ ସହିତ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ଯେଉଁ କାଲକାଟାରେ ଯେଉଁ ପ୍ରକାର କେସ୍ ହେଲା, ରେପ୍ କରିକି ମର୍ଡ଼ର, ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା ନାରୀମାନଙ୍କ ପାଇଁ। ଆମେ ଏଇଥିପାଇଁ କି ଆଜି ରାଲି କରିଛୁ ଯେ ତାକୁ ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ବି ମିଳୁ। ଏଇଟା ହିଁ ଆମର ମୁଖ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।